ସମୁଦ୍ରରେ ଗର୍ଜିବ ଓଡ଼ିଶାର ଗିରିଶୃଙ୍ଗ। ଆପଣ ଭାବୁଥିବେ, ଇଏ କେମିତି ସମ୍ଭବ? ସମୁଦ୍ରରେ ଓଡ଼ିଶାର ପର୍ବତ କିଭଳି ଗର୍ଜନ କରିପାରିବ? ବାସ୍ତବରେ ଆମେ କହୁଛୁ ନୌସେନାର ଯୁଦ୍ଧପୋତ ମହେନ୍ଦ୍ରଗିରି କଥା। ହଁ, ଠିକ୍ ଭାବିଛନ୍ତି। ଓଡ଼ିଶାର ମହେନ୍ଦ୍ରଗିରି ପର୍ବତ ନାଁରେ ୟାର ନାମକରଣ ହୋଇଛି। ଏହି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଶକ୍ତିଶାଳୀ ମହେନ୍ଦ୍ରଗିରି ଯୁଦ୍ଧ ଜାହାଜର ଜଳାବତରଣ ହେବା ପରେ ନୌସେନାର ସାମର୍ଥ୍ୟ ବଢ଼ିଛି।
ଶତ୍ରୁ ସାବଧାନ, ସମୁଦ୍ରକୁ ଓହ୍ଲାଇଲା ଶକ୍ତିଶାଳୀ ମହେନ୍ଦ୍ରଗିରି। ନୌସେନାରେ ସାମିଲ ହେଲା ଏହି ଅତ୍ୟାଧୁନିକ ଯୁଦ୍ଧପୋତ। ମହେନ୍ଦ୍ରଗିରିର ଜଳାବତରଣ ଓଡ଼ିଶା ପାଇଁ ମଧ୍ୟ ଗର୍ବର ବିଷୟ। ଦେଖନ୍ତୁ ଏ ଦୃଶ୍ୟକୁ। ମୁମ୍ବାଇର ମାଝଗାଁଓ ଡକୟାର୍ଡରେ ଯୁଦ୍ଧ ଜାହାଜ ମହେନ୍ଦ୍ରଗିରିର ହେଉଛି ଜଳାବତରଣ। Project 17A frigate series Shivalik କ୍ଲାସ୍ର ସପ୍ତମ ଜାହାଜ। ଏହାକୁ ଲୋକାର୍ପିତ କରିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ପତ୍ନୀ ସୁଦେଶ ଧନଖଡ଼। ଅତ୍ୟାଧୁନିକ ସେନ୍ସର ଏବଂ ଘାତକ ହତିଆର ଦ୍ୱାରା ସଜ୍ଜିତ ଏହି ୱାରସିପ୍ ଭାରତୀୟ ନୌସେନାର ବଳକୁ ବହୁଗୁଣିତ କରିବା ସହିତ ପାକିସ୍ତାନ ଏବଂ ଚୀନ ଭଳି ଶତ୍ରୁ ଦେଶ ପାଇଁ ମଧ୍ୟ ଚିନ୍ତା ବଢ଼ାଇବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ଜାହାଜ ମହେନ୍ଦ୍ରଗିରିର ବେଗ ଘଣ୍ଟା ପ୍ରତି 51 କିଲୋମିଟର। ଅପେକ୍ଷାକୃତ ଛୋଟ ଆକାର ଏବଂ ଦ୍ରୁତ ଗତି ଯୋଗୁଁ ଏହା ଶତ୍ରୁ ଆଖିକୁ ଚକମା ଦେବା ସହିତ ଶତ୍ରୁଙ୍କ ପ୍ରତିଟି ପାହୁଣ୍ଡ ଉପରେ ମଧ୍ୟ ନଜର ରଖିବାରେ ସକ୍ଷମ। ରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ଏକ ବୟାନରେ କୁହାଯାଇଛି ଯେ ମହେନ୍ଦ୍ରଗିରି ସ୍ୱଦେଶୀ ଯୁଦ୍ଧପୋତ ଆତ୍ମନିର୍ଭର ନୌସେନାର ପରାକାଷ୍ଠା ପ୍ରମାଣ ଦେବା ସହିତ ଦେଶର ଅବିଶ୍ୱସନୀୟ ପ୍ରଗତିର ଉପଯୁକ୍ତ ପ୍ରମାଣ ଦେଇଛି।
वो दिन दूर नहीं है, we will be at number one and that will be the best that can happen to this planet, because we stand for peace, prosperity, harmony, growth of all, and we treat the world as one family.
ନୌସେନାର 17A ପ୍ରକଳ୍ପ ଅଧୀନରେ ମାଝଗାଁଓ ସିପ୍ ବିଲ୍ଡର୍ସ ଦ୍ୱାରା ନିର୍ମିତ ଏହି ଯୁଦ୍ଧ ଜାହାଜ ସହିତ ଓଡ଼ିଶାର ରହିଛି ଏକ ବଡ଼ ସମ୍ପର୍କ। ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ପର୍ବତ ଅନୁସାରେ ହୋଇଛି ଏହାର ନାମକରଣ। ପୂର୍ବଘାଟ ପର୍ବତମାଳାରେ ଥିବା ମହେନ୍ଦ୍ରଗିରି ହେଉଛି ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ପର୍ବତ, ଯାହାର ଉଚ୍ଚତା ପ୍ରାୟ 4925 ଫୁଟ। ଓଡ଼ିଶାର ପର୍ବତ ଅନୁସାରେ ନୌସେନାର ଯୁଦ୍ଧ ଜାହାଜ ନାମିତ ହେବା ଆମ ରାଜ୍ୟ ପାଇଁ ନିଶ୍ଚିତ ଗର୍ବ ଏବଂ ଗୌରବର ବିଷୟ। ବ୍ୟୁରୋ ରିପୋର୍ଟ, ଓଟିଭି।
ଶତ୍ରୁକୁ ମାତ୍ ଦେବା ପାଇଁ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ମହେନ୍ଦ୍ରଗିରିରେ ରହିଛି ଅନେକ ବିଶେଷତ୍ୱ। ବହୁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଏହି ୱାରସିପ୍। ନଜର ପକାନ୍ତୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଯୁଦ୍ଧ ଜାହାଜ ସମ୍ପର୍କିତ କିଛି ଖାସ୍ କଥା ଉପରେ। ୟାର ଲମ୍ବ 149 ମିଟର, ଓସାର 16 ମିଟର। ଘଣ୍ଟା ପ୍ରତି ବେଗ ରହୁଛି 30 ନଟିକାଲ ମାଇଲ। ପରିବହନ କ୍ଷମତା ପ୍ରାୟ 6600 ଟନ୍। ଜାହାଜର 75% ଅଂଶ ଭାରତରେ ନିର୍ମିତ ହୋଇଛି। ବହୁ ଦୂରରୁ ଠାବ କରିପାରିବ ଶତ୍ରୁପକ୍ଷର ଜାହାଜ। ଏଥିରେ ରହିଛି ଆଣ୍ଟିସିପ୍ କ୍ରୁଜ୍ ମିସାଇଲ୍, ରହିଛି ଆଣ୍ଟି ସବମରିନ୍ ମିସାଇଲ୍ ଏବଂ ଟର୍ପିଡୋ ଲଞ୍ଚର। ଜାହାଜ ଉପରେ ଓହ୍ଲାଇ ପାରିବ ଦୁଇଟି ହେଲିକପ୍ଟର। ସୋନାର, ରାଡାର ଏବଂ ଯୁଦ୍ଧ ପରିଚାଳନା ପ୍ରଣାଳୀରେ ସୁସଜ୍ଜିତ। ଏଥିରେ ରହିଛି 76 mm ବନ୍ଧୁକ ଏବଂ ଦୁଇଟି 30 mm AK-630। ଆଠଟି ସୁପରସୋନିକ୍ ବ୍ରହ୍ମୋସ କ୍ଷେପଣାସ୍ତ୍ର ପାଇଁ ଲଞ୍ଚର ରହିଛି। 32ଟି ବାରକ 8 ମିସାଇଲ୍ ମୁତୟନ ହୋଇଛି। ଏଥିରେ ଅଧିକାରୀଙ୍କ ସମେତ 257 ନୌବୀର ରହିପାରିବେ।